ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତେଣ୍ଡାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଓ ପାଟଣାଗଡ଼ ତହସିଲଦାର ରୁଦ୍ର ମୋହନ ନାୟକ ଯୋଗଦେଇ ଗ୍ରାମ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଅଧିକାରୀ, ତେଣ୍ଡାପଦର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ତ ଆଜି ଆମେ ତେଣ୍ଡାପଦର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖିଛୁ। ଏଠି ଆମର ସରପଞ୍ଚ ପ୍ରେଜେଣ୍ଟ ଅଛନ୍ତି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜିପିଓ ଅଛନ୍ତି, ସିଡିପିଓ ଏବଂ ଆଇସିଡିଏସ୍ ଷ୍ଟାଫ୍ ଅଛନ୍ତି ଏବଂ ଲୋକ ତାଙ୍କର ବିଭିନ୍ନ ସମସ୍ୟା ନେଇକି ତାଙ୍କର ଦରଖାସ୍ତ ଦେଉଛନ୍ତି। ଆମେ ଯେଉଁଟା ଏଇଠି ଇମିଡ଼ିଏଟ୍ ଡିସ୍ପୋଜ୍ ହେଇପାରୁଛି ତାକୁ ଷ୍ଟେପ୍ ନେଉଛି, ଆଉ ବାକି ସବୁକୁ ଆମ ଲାଇନ୍ ଡିପାର୍ଟମେଣ୍ଟକୁ ଯେଉଁଟା ଯିବା କଥା ଆମେ ଦେଉଛୁ, ଇନଷ୍ଟ୍ରକ୍ସନ୍ ଦିଆହେଉଛି। ଯେହେତୁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି ରଖାହେଉଛି, ଆମେ ଗାଁର ଯାହା ବି ସମସ୍ୟା ରହୁଛି ଲୋକଙ୍କର ତାକୁ ଶୁଣିକି ଏବଂ ପ୍ରଶାସନ ତରଫରୁ ଆମ ତରଫରୁ ଯେତିକି ବି ସହଯୋଗ ସପୋର୍ଟ ଅଛି ଆମେ ଲୋକଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକି କାମ କରୁଛୁ।
ସାର୍, ଆଜି ଜନଶୁଣାଣି ହେଉଛି ଆମର ପଞ୍ଚାୟତକେ ଆଇଛନ୍ ବିଡ଼ିଓ ସାର୍, ଜେଇ ସାର୍ ଆଇଛନ୍, ବ୍ଲକ ପ୍ରଶାସନ ସମସ୍ତେ ଆଇଛନ୍ ସାର୍। ଲୋକଙ୍କର ଯେନ୍ତା ଅଭିଯୋଗ ହେଉଛି ସାର୍, ବେଶୀ କରି ତ ଆବାସ ଉପରେ ହେଉଛି ଫର୍ମଟା ଏବଂ ଚାଉଳ କାର୍ଡ଼ ଉପରେ ସେ ହେଉଛନ୍ ଆର୍ ସବୁ ଲୋକ ଅଭିଯୋଗ କରୁଛନ୍ ସାର୍। ଯେନ୍ଟା ସରକାରଙ୍କର ନିର୍ଦ୍ଦେଶ ଅଛି ସେ ହିସାବରେ ତାର ପୂରଣ ହେବା ବୋଲି ସାର୍ କହୁଛନ୍ ସାର୍।
ଆପଣ କେତେ ଖୁସି ଅଛନ୍ତି ପ୍ରଶାସନ ଆପଣଙ୍କ ପାଖକେ ଆଇଛନ୍?
ବହୁତ ଖୁସି ଅଛନ୍ ସାର୍, ଯେହେତୁ ଆମର ତେଣ୍ଡାପଦରକେ ଆସିକରି ଆଜି ବ୍ଲକ ଯେହେତୁ ଲୋକ ଯିବାର ପଡ଼ୁଥିଲା, କିନ୍ତୁ ଆଜି ମୋର ପଞ୍ଚାୟତକେ ଆସିକରି ଯେନ୍ ଜନଶୁଣାଣିଟା କରୁଛନ୍ ସେଥିଲାଗି ମୁଁ ବହୁତ ଖୁସି ଅଛି ସାର୍।